ପିଲାମାନେ, ଆଜି ଆମେ ସାରଳା ମହାଭାରତର ଗଦା ପର୍ବରେ ଥିବା ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ କବିତା ଉପରେ ଆଲୋଚନା କରିବା। ପ୍ରାଚୀନ ଓଡ଼ିଆ ସାହିତ୍ୟ ଇତିହାସରେ ପଞ୍ଚଦଶ ଶତାବ୍ଦୀର କବି, ମାଟିର ମହାକବି, ପୁରାଣକାର ଏବଂ ଆଦିକବି ଭାବରେ ପ୍ରସିଦ୍ଧ ସାରଳା ଦାସ କୋଟି କୋଟି ଓଡ଼ିଆଙ୍କ ନମସ୍ୟ। ତାଙ୍କ ଲେଖନୀ ନିଃସୃତ ପୁରାଣ ଓଡ଼ିଆ ଜାତିର ଜୀବନ ବେଦ ଓ ବିଶ୍ୱ ସାହିତ୍ୟର ବିସ୍ମୟ କହିଲେ କିଛି ଭୁଲ ହେବନି। ତାଙ୍କ ରଚିତ ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ ଓ ମହାଭାରତ ଭିତରୁ ମହାଭାରତ ଭଳି ସର୍ବବୃହତ୍ ଏବଂ ସର୍ବଶ୍ରେଷ୍ଠ ସାହିତ୍ୟିକ କୃତି ତାଙ୍କ ଅଦ୍ଭୁତ ମନୀଷାର ବିସ୍ମୟକର ଅବଦାନ। ସାରଳା ମହାଭାରତର ମୂଳ କଥାବସ୍ତୁ ଭିତରେ ଅନେକ ଉପକଥା ପିଲାମାନେ ରହିଛି, ଅନେକ ଉପକଥା ବର୍ଣ୍ଣିତ ହୋଇଛି। ତେଣୁ ସମାଲୋଚକମାନେ କହନ୍ତି, ସାରଳାଙ୍କ ମହାଭାରତ ଉପକଥାର ଏକ ବିଶ୍ୱକୋଷ ଏବଂ ଚରିତ୍ରର ଚିତ୍ରଶାଳା। ତେବେ ଯେତେବେଳେ ଆମେ ସାରଳା ଦାସ ଆମ ସମ୍ମୁଖକୁ ଆସନ୍ତି, ଆମର ମନେ ପଡ଼ନ୍ତି ତତ୍କାଳୀନ ଓଡ଼ିଆ ରାଜା କପିଳେନ୍ଦ୍ର ଦେବ ଏବଂ ଏଇ ସମୟରେ ତାଙ୍କର ସେ ପୃଷ୍ଠପୋଷକତା ଲାଭ କରିଥିଲେ। ସବୁବେଳେ ଗୋଟେ କଳାକାର, ଗୋଟେ ସାହିତ୍ୟିକ ଦୁସ୍ଥ ଜୀବନଟିଏ ବଞ୍ଚିଥାଏ। ତେଣୁ ଝଙ୍କଡ଼ ଗ୍ରାମର ସିଦ୍ଧେଶ୍ୱର ପରିଡ଼ା ଓରଫ ସାରଳା ଦାସ ମଧ୍ୟ ତାଙ୍କ ଜୀବନରେ ବହୁ ଦୈନ୍ୟ, ଦାରିଦ୍ର୍ୟ ଭୋଗିଛନ୍ତି। କିନ୍ତୁ ସେ ଯେଉଁ ଏତେ ପ୍ରସିଦ୍ଧି ଅର୍ଜନ କଲେ, ଏତେ ଯଶସ୍ୱୀ ହେଲେ ସାହିତ୍ୟକୁ ନେଇକି, ସେ ନିଜର ଯେଉଁ ବିନମ୍ର କୃତଜ୍ଞତା ମା ଶାରଳାଙ୍କୁ ସବୁ ପ୍ରକାର ଶ୍ରେୟ ଦେଇକି ତାଙ୍କ ପାଖରେ କୃତଜ୍ଞତା ଜଣେଇଛନ୍ତି, ବିନୀତ ଭାବରେ ତାଙ୍କ ପାଖରେ ନତମସ୍ତକ ହେଇକି କହିଛନ୍ତି, ଅଦୃଷ୍ଟିକ ଦୃଷ୍ଟି ମୁହିଁ କରାଇଲି ଆଣି, କୃପା କରିବାରୁ ମା ଶାରଳା ଠାକୁରାଣୀ। ଏପଦ ରଚନେ ମୁଁ ନ କରେ ପ୍ରତିଜ୍ଞା, ଲେଖେ ଶାରଳା ଦିଅନ୍ତି ମୋତେ ଯାହା ଆଜ୍ଞା। ଜନ୍ମ ହୁଁ ମୂର୍ଖ ମୁଁ ପଢ଼ି ନାହିଁ ବିଦ୍ୟା, ନ ଜାଣଇ ଜପ ମନ୍ତ୍ର ନୁହଇ ପ୍ରସିଦ୍ଧା। ସେ ମାତା ପ୍ରସାଦେ ଯାହା ମନେ ମୋର ସ୍ଫୁରେ, ଲେଖଇ ସେ ବସି ନୀଳ କଳ୍ପବଟ ମୂଳେ। ତ ସଂସ୍କୃତ ପୁରାଣର ବିକାଶ ଧାରାରେ ଆମେ ଦୁଇ ପ୍ରକାର ଧାରା ଦେଖୁ, ଗୋଟେ ବ୍ୟାସ ପୂର୍ବ ଏବଂ ଆଉ ଗୋଟେ ବ୍ୟାସ ପର। ତେଣୁ ଏହା ହେଉଛି ମାନେ ସାରଳା ମହାଭାରତ ହେଉଛି ବ୍ୟାସ ପରବର୍ତ୍ତୀ ରଚନା। ମୂଳ ମହାଭାରତ ଓ ସାରଳା ମହାଭାରତ ଉଭୟ ଅଷ୍ଟାଦଶ ପର୍ବ ବିଶିଷ୍ଟ, ଯଦିଓ ପର୍ବ ଗୁଡ଼ିକର କ୍ରମ ଉଭୟ ଗ୍ରନ୍ଥରେ ସମାନ ନାହିଁ ଏବଂ କେତେ ପର୍ବର ନାମକରଣରେ ମଧ୍ୟ ବୈଷମ୍ୟ ପରିଲକ୍ଷିତ ହୁଏ। ତେବେ ସାରଳା ଦାସଙ୍କର 18 ଗୋଟି ପର୍ବ ସଂସ୍କୃତ ମହାଭାରତ ପରି ଏବଂ ସାରଳା ଦାସଙ୍କ ମହାଭାରତରେ 365ଟି ଅଧ୍ୟାୟ ରହିଛି। ସଂସ୍କୃତରେ ଥିବା ସୌପ୍ତିକ, ଅନୁଶାସନିକ, ମହାପ୍ରସ୍ଥାନିକ ଏଇ ଯେଉଁ ପର୍ବ ଗୁଡ଼ିକୁ ବାଦ ଦେଇକି ସାରଳା ଦାସ ନିଜ ମୌଳିକତାର ପରିଚୟ ପ୍ରଦାନ କରିଛନ୍ତି ମଧ୍ୟ ପର୍ବ, ଗଦା ପର୍ବ ଆଉ କାଇଁସିକା ପର୍ବ ପରିକା ପର୍ବ ଗୁଡ଼ିକୁ ସଂଯୋଜିତ କରିକି। ଏଇ ଯେଉଁ ଗଦା ପର୍ବ ଅଛି, ଏଇ ଗଦା ପର୍ବର ହିଁ ଗୋଟେ କବିତା, ସେଇଟା ହେଉଛି ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣ। ଯଦି ଆମେ ଦେଖିବା, ମୂଳ ସଂସ୍କୃତ ମହାଭାରତରେ ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ ପ୍ରସଙ୍ଗ ହିଁ ନାହିଁ। ଏବଂ ଆମେ ଯେମିତି ଜାଣିଛେ, ଗୋଟେ ପାରିବାରିକ ସଂଘର୍ଷ ଏବଂ ଅନ୍ତର୍ଦ୍ୱନ୍ଦ୍ୱରୁ ଏଇ ମହାଭାରତ ଯୁଦ୍ଧର ଆରମ୍ଭ। ତେଣୁ ଝିମିଟି ଖେଳରୁ ମହାଭାରତ ହୋଇଥିଲା ଆମେ ଜାଣେ। ଏବଂ ଯେମିତି ମନେ ପଡ଼ୁଛି, ଭଗବତ ଗୀତାରେ ଅଛି, ଧୃତରାଷ୍ଟ୍ର ସଞ୍ଜୟ ଯେହେତୁ ତ୍ରିକାଳଦର୍ଶୀ, ସବୁ ଦେଖିପାରୁଥିଲେ, ଏପଟେ ଧୃତରାଷ୍ଟ୍ର ଚକ୍ଷୁହୀନ। ତେଣୁ ସେ ତାଙ୍କୁ ପଚାରୁଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମଃ କୁର୍ବନ୍ତ ସଞ୍ଜୟ। ହେ ସଞ୍ଜୟ, ଧର୍ମକ୍ଷେତ୍ରେ, ଧର୍ମର କ୍ଷେତ୍ର ଆଉ ଯାହାକି କୁରୁକ୍ଷେତ୍ର, ସେଠି ସମସ୍ତେ ସମବେତା ହୋଇଛନ୍ତି, ସମବେତ ହୋଇକି ଯୁଦ୍ଧ କରୁଛନ୍ତି। ମୋର ପୁତ୍ର ଅଛନ୍ତି ଏବଂ ପାଣ୍ଡବଙ୍କର ପଣ୍ଡୁଙ୍କ ପୁତ୍ର ଅଛନ୍ତି, ସେମାନେ କ'ଣ କରୁଛନ୍ତି ମୋତେ କୁହ। ତେଣୁ ସେତେବେଳେ ଯେଉଁ ଅନ୍ତଃଚକ୍ଷୁ ସେଥିରେ ଦେଖିକି ସଞ୍ଜୟ ସବୁତକ ବର୍ଣ୍ଣନା କରିଛନ୍ତି, ଯାହା ଘଟଣା ଦେଖିପାରୁଥିଲେ। ଯାହା ବି ହେଉ, ଆମେ ଯେମିତି ଜାଣିଛେ ମହାମାନୀ ଔଦ୍ଧତ୍ୟ ରଖୁଥିବା ଦୁର୍ଯ୍ୟୋଧନ, ଦୁଃ ଶବ୍ଦଟା ହିଁ ଗୋଟେ ନକାରାତ୍ମକ ଦୃଷ୍ଟିକୋଣ ସୃଷ୍ଟି କରେ। ଦୁଃଶାସନ, ଦୁର୍ଯ୍ୟୋଧନ, ଦୁଃଶାସନ ଏମିତି 100 ଭାଇ ସେମାନେ। ତେଣୁ ସିଏ କହିଲେ, ଯେତେବେଳେ ସମସ୍ତେ ଅନୁରୋଧ କରିଛନ୍ତି, ପଞ୍ଚୁ ପାଣ୍ଡବ ଅନୁରୋଧ କରିଛନ୍ତି, ଭଗବାନ କୃଷ୍ଣ ଅନୁରୋଧ କରିଛନ୍ତି, କିଛି ଭୂମି ଦେଇଦେଲେ ପାଞ୍ଚ ଭାଇ ସେମାନେ ବଞ୍ଚିବେ। ତେଣୁ ସେପଟକୁ ଆମେ ଆଲୋଚନା କରିବାନି। ଦୁର୍ଯ୍ୟୋଧନ ମନା କଲେ, ବିନା ଯୁଦ୍ଧେ ଦେବି ନାହିଁ ସ୍ୱଚକ୍ର ମେଦିନୀ। ମୁଁ ବିନା ଯୁଦ୍ଧରେ, ଯଦି ତମେ ବଳୁଆ, ଯଦି ତମେ ବୀର, ତାହେଲେ ଯୁଦ୍ଧ କଲେ ହିଁ ମୁଁ ଛାଡ଼ିବି ଜାଗା, ନହେଲେ ମୁଁ ଭୂମି ମାତ୍ର ଛୁଞ୍ଚି ମୁନରେ ଭୂମି ଟିକେ ଦେବି ନାହିଁ। ଏଇ କଥାରୁ ହିଁ ମାନେ ତାଙ୍କର ସଂଘର୍ଷ ହୋଇଥିଲା। ଗଦା ପର୍ବରେ କୁରୁକ୍ଷେତ୍ରରେ ଯେଉଁ ମହାଭାରତ ଯୁଦ୍ଧର ବିଭୀଷିକା ବର୍ଣ୍ଣିତ ହୋଇଛି, ଯୁଦ୍ଧ ଯୋଗୁଁ କୁରୁକ୍ଷେତ୍ର ସମ୍ପୂର୍ଣ୍ଣ ରୂପେ ରକ୍ତମୟ ହୋଇଥିଲା, ରକ୍ତର ସ୍ରୋତ ବୋହିଥିଲା। ଉଭୟଙ୍କ ପାର୍ଶ୍ୱରୁ ପ୍ରିୟ ପରିଜନ ସୋଦର ସମସ୍ତେ ମୃତ୍ୟୁର କରାଳ ଗର୍ଭରେ ଲୀନ ହେଲେ ଏବଂ ସମ୍ପୂର୍ଣ୍ଣ ରୂପେ ରକ୍ତ ନଦୀ ଛୁଟିଥିଲା। ଏବଂ ଆମେ ଜାଣିଛେ ଯେ ଦୁର୍ଯ୍ୟୋଧନଙ୍କର ଗୋଟିଏ ମାତ୍ର ପୁଅ ଥିଲା, ଏକମାତ୍ର ପୁତ୍ର, ତା ନାଁ ହେଲା ଲକ୍ଷ୍ମଣ। ତାକୁ ବଞ୍ଚେଇବା ପାଇଁ, କାହିଁକିନା ସେ ଜାଣିଛନ୍ତି ଯୁଦ୍ଧରେ ସମସ୍ତେ ମୃତାହତ ହଉଛନ୍ତି, ମରୁଛନ୍ତି, ତେଣୁ ତାକୁ ବଞ୍ଚେଇବା ପାଇଁ ସେ ଗୁପ୍ତ ଭାବରେ ଦୁର୍ଯ୍ୟୋଧନ ଚାହୁଁଥିଲେ ସେ ହସ୍ତିନାପୁରକୁ ପଳେଇ ଯାଉ ଏବଂ ସେଇଠି ସେ ଲୁଚି ଯାଉ। ତେଣୁ ତାକୁ ପ୍ରେରଣ କରିଦେଇଛନ୍ତି। କିନ୍ତୁ କ'ଣ ହେଇଛି, ଭୀମଙ୍କ ଗଦା ପ୍ରହାରରେ ଲକ୍ଷ୍ମଣ ପ୍ରକୃତରେ ମରିଯାଇଛି, କିନ୍ତୁ ଏ ଖବରଟି ଦୁର୍ଯ୍ୟୋଧନଙ୍କ ପାଖକୁ ଆସିନି। ସେ ଯେହେତୁ ଅଜ୍ଞ ଥିଲେ, ସେ ଭାବିଲେ ମୋ ପୁଅ ଆରାମରେ ଅଛି, ଭଲରେ ସେ ସୁରକ୍ଷିତ ଅଛି। ୟା ପରେ ସେ ଚିନ୍ତା କଲେ ମୁଁ କେମିତି ଆତ୍ମରକ୍ଷା କରିବି। ତେଣୁ ଦୁଇ ହାତରେ ଦିଟା ଗଦା ଧରିଲେ ଏବଂ ବ୍ୟାସ ସରୋବର, ଯାହା ଯୋଉ ସରୋବର ଭିତରେ ମା ଲକ୍ଷ୍ମୀ ଥାଆନ୍ତି, ଯିଏକି ତାଙ୍କର ମାତା ଏବଂ ତାଙ୍କୁ ଆଶୀର୍ବାଦ ମଧ୍ୟ ଥିଲା, ଯଦି ସେଇଠି ଲୁଚିବେ ଭୀମ କିଛି କରିପାରିବ ନାହିଁ, କାରଣ ସେ ଜାଣିଥିଲେ ଭୀମ ହାତରେ ସେ ମରିବେ। ତ ସୂର୍ଯ୍ୟାସ୍ତ ପରେ କୃଷ୍ଣକାୟ ରାତ୍ର ପ୍ରଭାବ ବିସ୍ତାର କଲା, ତାର କାୟା ବିସ୍ତାର କଲା। ଚତୁର୍ଦିଗ ଅନ୍ଧକାର ଆଚ୍ଛନ୍ନ ହେଇଗଲା। ଚତୁର୍ଦିଗରେ ତୀବ୍ର ସମୀରଣର ସ୍ରୋତ, ଏପଟେ ପବନ, ଏପଟେ ରକ୍ତ ନଦୀର ସ୍ରୋତ, ଖୁବ ଉଭୟ ଦ୍ରୁତ ଗତିରେ ପ୍ରବାହିତ ହେଉଛନ୍ତି। ଦୁର୍ଯ୍ୟୋଧନ ଏଇ ରକ୍ତର ନଦୀକୁ କେମିତି ସନ୍ତରଣ କରିବେ ବା ପାର ହେବେ, ସେଇଟା ତାଙ୍କ ପାଖରେ ଗୋଟେ ବିରାଟ ବଡ଼ ଆଶଙ୍କା, ଗୋଟେ ସଙ୍କଟ ହେଇକି ଛିଡ଼ା ହେଇଛି। ଗୋଟେ ଶୁଭ ସ୍ତମ୍ଭ ଗୋଟେ ଥିଲା ସେଇଠି, ସେଇ ପାଖରେ ସେ ବସିକି ଚିନ୍ତା କରୁଛନ୍ତି ମୁଁ ନଦୀ ପାର କିପରି ହେବି, ଏବଂ ଲୁଚିବାକୁ ଚାହୁଁଛନ୍ତି, କାରଣ ଯଦି ଦେଖିଦଉଛି ଭୀମ ତାହେଲେ ନିଶ୍ଚିତ ମୃତ୍ୟୁ ଥୟ। ମହାମୁନି ଦୁର୍ଯ୍ୟୋଧନ ଚିନ୍ତିତ ଥିଲାବେଳେ ଦେଖିଲେ ଦୂରରୁ ଦୁଃଶାସନର ଶବ ଭାସି ଆସୁଛି। ସେ ଦେଖିଦେଲେ, ଶବକୁ ଦେଖିକି ସେ କାନ୍ଦିବା ଆରମ୍ଭ କଲେ ଏବଂ ସେ ଜାଣି ତାଙ୍କର ମନେ ପଡ଼ିଯାଉଛି ଯେ ଦୁଃଶାସନ ଏତେ ବଡ଼ ବୀର, ଯିଏକି ତାଙ୍କର ସାମାନ୍ୟ ମାନେ ନିର୍ଦ୍ଦେଶରେ, ଆଦେଶରେ ଦ୍ରୌପଦୀଙ୍କୁ ବିବସନା କରିଥିଲା। ଯେବେ ଏତେ ବଡ଼ ବୀରକୁ ସେ ମରିଯାଇଥିବା ଦେଖୁଛନ୍ତି, ଧୈର୍ଯ୍ୟ ରହିପାରିବ କି? ସେ ଧୈର୍ଯ୍ୟହୀନ ହେଇ ପଡୁଛନ୍ତି। କିନ୍ତୁ କ'ଣ କରିବେ, ତାଙ୍କୁ ତ ନଦୀ ପାର କରିବା ପାଇଁ ଅଛି, ରକ୍ତର ନଦୀ। ତେଣୁ ସେ ଦୁଃଶାସନର ଶବକୁ ଭେଳା କରିବାକୁ ବସିଛନ୍ତି ଏବଂ ଭେଳା କରିକି କିପରି ଏପଟ ନଦୀର ଅପର ପାର୍ଶ୍ୱକୁ ଚାଲିଯିବେ ସେଇ ଚେଷ୍ଟା କଲା ବେଳକୁ ଭେଳାଟି ଅର୍ଥାତ୍ ଦୁଃଶାସନର ଶବଟି ନଦୀ ମଝିରେ କିଛି ବାଟ ଯାଇକି ସେ ବୁଡ଼ିଗଲା। ବର୍ତ୍ତମାନ ପୁଣି ସେ କୂଳକୁ ଫେରି ଆସିଲେ। ଇତିମଧ୍ୟରେ 97 ଭାଇଙ୍କ ମୃତଦେହକୁ ସେ ଦେଖିଲେ ଏବଂ ସେମାନଙ୍କ ଗୁଣ ବଖାଣି ବଖାଣି କ୍ରନ୍ଦନ କରିବା ଆରମ୍ଭ କଲେ। ଆକସ୍ମିକ ଭାବରେ ଦେଖିଲେ ଯେ ଦୂରରୁ ଗୋଟେ ସୌମ୍ୟ ସୁଦର୍ଶନ ସୁଠାମ ଯୁବକଙ୍କର ଆସୁଛି ଗୋଟେ ଶରୀର, ମୃତ ଶରୀର। ସେ ଦେଖିଲେ ଇଏ ହେଉଛନ୍ତି ଦାନବୀର କର୍ଣ୍ଣ ଓ ତାଙ୍କର ଅତି ପ୍ରିୟ ବନ୍ଧୁ। ସେ ପ୍ରଖର ସ୍ରୋତରେ ଶବଟି ଭାସି ଆସିଲା ବେଳକୁ ସେ ଭାବୁଛନ୍ତି ଯେ ଇଏ ମଧ୍ୟ ତେଜସ୍ୱୀ ଥିଲେ ଏବଂ ତାଙ୍କର ମନେ ପଡୁଛି ଯେ କବଚ କୁଣ୍ଡଳ ଦାନ କରିଥିବାରୁ ଇଏ ଦାନବୀର ବୋଲେଇଲେ। ଏବଂ ମୃତ୍ୟୁ ପରେ ମଧ୍ୟ କର୍ଣ୍ଣଙ୍କ ଶରୀର ଏବଂ ତାଙ୍କର ମୁଖମଣ୍ଡଳ ଆଭାଯୁକ୍ତ ଏବଂ ଉଦୀୟମାନ ସୂର୍ଯ୍ୟ ପରି ଔଜ୍ଜ୍ୱଲ୍ୟ ବିକିରଣ କରୁଥିଲା। କର୍ଣ୍ଣଙ୍କ ଶବ ମଧ୍ୟ ମାନେ ତାକୁ ଦେଖି ସେ କାନ୍ଦିଲେ ଏବଂ ଶବ ମଧ୍ୟ ସେ ମଧ୍ୟ ବୁଡ଼ିଗଲା। ତାପରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଶବ ଆସିଲା। ତାପରେ ଆସିଲା ମାମୁଁ ବା ମାତୁଳ ଶକୁନିର ଶବ। ଏବଂ ଏମାନଙ୍କୁ ଦେଖିକି ପ୍ରତ୍ୟେକଙ୍କର ଗୁଣଗାନ କରିଛନ୍ତି ମାନେ ଯୋଉ ଦୁର୍ଯ୍ୟୋଧନ। ସେ ମନେ ପକାଉଛନ୍ତି, ଶକୁନିଙ୍କ କଥା ମନେ ପକାଉଛନ୍ତି, ଶକୁନିଙ୍କ ପରାମର୍ଶରେ କେମିତି ଜତୁଗୃହରେ ଅଗ୍ନି ସଂଯୋଗ ସେ କରିଥିଲେ ଏବଂ ଶକୁନି କିଭଳି ତାଙ୍କର ପ୍ରଶଂସାର ପାତ୍ର, ସେ କେମିତି ତାଙ୍କୁ ପରାମର୍ଶ ଦଉଥିଲେ ଅସୁବିଧା ସମୟରେ, ସମସ୍ୟା ଥିଲାବେଳେ। ତେଣୁ ନିଜ ମାମୁଁର ଯୋଉ ଆଚରଣ, ଛଳଛଦ୍ମ କୂଟନୀତିକୁ ମଧ୍ୟ ଭଣଜା ହିସାବରେ ସେ ପସନ୍ଦ କରୁଥିଲେ। ତେଣୁ ସେ ପ୍ରଶଂସାରେ ଶତ ମୁଖର ହେଇକି ତାଙ୍କ ପାଇଁ ବାହୁନିବା ଆରମ୍ଭ କଲେ। କବିଙ୍କ ଶବ୍ଦରେ, କବି ସାରଳା ଦାସଙ୍କ ଶବ୍ଦରେ, ରୋଦଇ ମାନଗୋବିନ୍ଦ ଦିଗଜେ ଅନ୍ଧାର, କେମନ୍ତେ ମୁଁ ଏରୁଧିର ହେବି ପାର। ମୁଁ ଚତୁର୍ଦିଗ ତାଙ୍କୁ ଅନ୍ଧକାର ଦିଶୁଛି, ଏ ରକ୍ତର ବନ୍ୟାକୁ, ସ୍ରୋତକୁ, ନଦୀକୁ କିପରି ପାର ହେବେ? ଏହି ସମୟରେ ଆଉ ଜଣେ ଦିବ୍ୟ ସୁନ୍ଦର ଯୁବକଙ୍କ ଶବ ସେ ଦେଖିଲେ। ତା ଶରୀରରେ କଙ୍କଣ ଥିଲା, କୁଣ୍ଡଳ ଥିଲା, ସେ ନାନା ଅଳଙ୍କାରରେ ବିଭୂଷିତ ହୋଇକି ଚନ୍ଦ୍ରତୁଲ୍ୟ ଝଲସୁଥାଏ। ଦୁର୍ଯ୍ୟୋଧନଙ୍କୁ ତାଙ୍କ ମନ ଭିତରେ ଗୋଟେ ମାନେ ଭାବନା ଆସିଲା, ଏଇ ଦିବ୍ୟ ସୁନ୍ଦର ସୁଠାମ ଯୁବକ ତାଙ୍କୁ ନିଶ୍ଚିତ ରକ୍ତ ନଦୀ ପାର କରେଇଦେବ। ତେଣୁ ଦୁର୍ଯ୍ୟୋଧନ ଶବଟିକୁ ଧରି ତାଙ୍କ ଦିଟି ଯାକ ଗଦା ଧରିଲେ ଏବଂ ଶବ ଉପରେ ସେ ବସି ପଡ଼ିଲେ। ପିଲାମାନେ, ଶବ ଉପରେ ସେ ଯେତେବେଳେ ବସି ପଡ଼ିଲେ, ସେ ଦିବ୍ୟ ଶବ ଆଉ ବୁଡ଼ିଲାନି ଏବଂ ସହଜରେ ଦୁର୍ଯ୍ୟୋଧନ ନଦୀ ପାର ହେଇଗଲେ। ଓ ମହାମାନୀ ଦୁର୍ଯ୍ୟୋଧନଙ୍କ ଭିତରେ ପ୍ରଶ୍ନ ଉଠୁଥାଏ, ଯେତେବେଳେ ସେ ଭାସି ଭାସି ଆସିଗଲେ ସୁବିଧାରେ, ଏବଂ କୌତୂହଳ ସୃଷ୍ଟି ହେଉଥାଏ ଯେ ସେ ଶବ କାହାର ଶବ, ଏତେ ସୁନ୍ଦର ଦିଶୁଥିଲା, ଏତେ ଔଜ୍ଜଲ୍ୟ ଅଛି। ଯେତେବେଳେ ସେ ଶବକୁ ଓଲଟେଇ ଦେଲେ, ସେ ଦେଖିଲେ ସେଇ ଦିବ୍ୟ ମହାତ୍ମାଙ୍କ ଶବଟି ହେଉଛି ତାଙ୍କର ଅତି ପ୍ରିୟ ପ୍ରାଣପ୍ରିୟ ପୁତ୍ର ଲକ୍ଷ୍ମଣଙ୍କର। ସେଠୁ ତାଙ୍କର ମାନେ ନିଜ ଆଖି ଆଗରେ, ପିତାର ଚକ୍ଷୁ ସମ୍ମୁଖରେ ପୁତ୍ରର ଶବ କୋଉ ବାପା ଅବା ସହିବ? ତେଣୁ ସେ କହୁଛନ୍ତି, ଲେଉଟାଇ ଦେଖେ କୁରୁରାଣ, ନୀରବି ଚିହ୍ନି ଏ ମୋ କୁମାର ଲକ୍ଷ୍ମଣ। ଏକମାତ୍ର ଲକ୍ଷ୍ମଣ, ଏକମାତ୍ର ପୁତ୍ର ଲକ୍ଷ୍ମଣକୁ ଦେଖିକି ସେ ଭାଙ୍ଗି ପଡ଼ିଲେ ଏବଂ ପିତା ବଞ୍ଚି ଥାଉ ଥାଉ ନିଜ ସମ୍ମୁଖରେ ଏକମାତ୍ର ପୁତ୍ରର ମୃତ୍ୟୁକୁ ଦେଖି ସେ ବିଳାପ କରି ଉଠିଲେ।